ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବିରୋଧ, ମ୍ୟାଚ୍କୁ ଦେଶଦ୍ରୋହ ବୋଲି କହିଲେ ସଞ୍ଜୟ ରାଉତ। ପହଲଗାମ ମୃତକଙ୍କ ପରିବାରର ଦୁଃଖକୁ କେମିତି ଭୁଲିଗଲେ ସରକାର? ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବିରୋଧ ଆରମ୍ଭ ହୋଇଯାଇଛି। ଏହାକୁ ବିଭିନ୍ନ ମହଲରେ ବିରୋଧ କରାଯାଉଥିବାର ଦେଖାଯାଇଛି। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ବି ସରକାର କାହିଁକି ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅନୁମତି ଦେଉଛନ୍ତି, ସେ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ସୋସିଆଲ ମିଡିଆରେ ବୟକଟ୍ ବିସିସିଆଇ ଟ୍ରେଣ୍ଡ କରିଥିବା ବେଳେ ଏବେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ସରକାରଙ୍କୁ ଘେରିଛନ୍ତି। 14 ସେପ୍ଟେମ୍ବରରେ ହେବାକୁ ଥିବା ଏସିଆ କପ୍ର ମ୍ୟାଚ୍ ପୂର୍ବରୁ ସେ ପାକିସ୍ତାନ ସହ ମ୍ୟାଚ୍ ଖେଳିବା ଦେଶଦ୍ରୋହ ବୋଲି କହିଛନ୍ତି। ସଞ୍ଜୟ ରାଉତ କହିଛନ୍ତି, ସରକାରଙ୍କ ତରଫରୁ କୁହାଯାଉଛି କି ଏବେ ବି ଅପରେସନ ସିନ୍ଦୁର ଚାଲିଛି। ପହଲଗାମରେ ଆମର 26 ମା ଏବଂ ଭଉଣୀଙ୍କର ସିନ୍ଦୁର ପୋଛି ଦିଆଗଲା। ସେମାନଙ୍କର ଯନ୍ତ୍ରଣା, କ୍ରୋଧ ଏବଂ ଦୁଃଖ ଏପର୍ଯ୍ୟନ୍ତ କମ୍ ହୋଇନାହିଁ। ଆଜି ବି ସେମାନେ ନିଜ ସ୍ୱାମୀ ଏବଂ ପିଲାଙ୍କୁ ହରାଇବାର ଦୁଃଖରୁ ବାହାରି ପାରିନାହାନ୍ତି। ଆଉ ଆପଣ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା କଥା କହୁଛନ୍ତି, ଏହା ନିର୍ଲଜତା। ମୋର ପ୍ରଶ୍ନ ହେଉଛି ବିଜେପି ସରକାର, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବଜରଙ୍ଗ ଦଳକୁ, ଏହି ପ୍ରସଙ୍ଗରେ ସେମାନଙ୍କର କୌଣସି ଭୂମିକା ଅଛି କି ନାହିଁ? ସରକାର କହିଥିଲେ ଯେ ପାଣି ଏବଂ ରକ୍ତ ଏକାଠି ବହିବ ନାହିଁ, ତେବେ ରକ୍ତ ଏବଂ କ୍ରିକେଟ ମ୍ୟାଚ୍ କିଭଳି ଏକା ସାଙ୍ଗରେ ଖେଳାଯିବ? ଶିବସେନା ପକ୍ଷରୁ ଏହି ମ୍ୟାଚ୍ ବିରୋଧରେ ରାଜରାସ୍ତାରେ ପ୍ରତିବାଦ କରାଯିବ। ଦଳ ପକ୍ଷରୁ ସିନ୍ଦୁର ରକ୍ଷା ଅଭିଯାନ ମଧ୍ୟ ଆରମ୍ଭ ହେବ। ଶହ ଶହ ମହିଳା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିନ୍ଦୁର ପଠାଇବେ ବୋଲି ସେ କହିଛନ୍ତି। ସେପଟେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ବିସିସିଆଇ ବହୁପାକ୍ଷିକ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହ ଖେଳିବ, କିନ୍ତୁ ଉଭୟ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଟୁର୍ଣ୍ଣାମେଣ୍ଟ ଖେଳିବା ନେଇ ପ୍ରତିବନ୍ଧକ ରହିଛି। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଉଭୟ ଗ୍ରୁପ୍ ଏରେ ରହିଛନ୍ତି। ଆସନ୍ତା 14 ତାରିଖରେ ଉଭୟଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।